ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ତ ବହୁତ ମନ ଦୁଃଖ କରିଥିଲି ତ ପୁରୀ ଯିବି ବୋଲି। ହଠାତ୍ ଜଗା ପାଖରୁ ଡକରା ଆସିଗଲା, ତ ମୁଁ ଆଜି ପୁରୀରେ ପହଞ୍ଚି ଯାଇଛି। ମୁଁ ଏବେ ସକାଳୁ ରେଡ଼ି ହେଇସାରିଛି, ତ ଠାକୁରଙ୍କୁ ଯିବି, ତିନି ରଥଙ୍କୁ ଯିବି ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେତେ ଭିଡ଼ ଅଛି, କ'ଣ ଅଛି। ଠାକୁର ଶୁଣିବାକୁ ପାଉଛି ଯେ ରଥ ବହୁତ ଅଳ୍ପ ଗଡ଼ିକି ଠାକୁର ରହିଯାଇଛନ୍ତି। ତ ଆଜି ସକାଳେ ପୁଣି ରଥ ଟଣା ହେବ। ଦେଖନ୍ତୁ, ଯୋଗ ନଥିଲେ କିଛି ହେବନି। ଯିବି ଯିବି ବୋଲି ବହୁତ ମନ ଦୁଃଖ କରି ବସିଥିଲି, ହଠାତ୍ ଡାକରା ଆସିଗଲା। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ସକାଳ ସକାଳର ଦୃଶ୍ୟ, କେତେ ଭିଡ଼। ରଥ ଥୁଆ ହେଇଛି।
ଦେଇକି ଆପଣମାନେ ମନ୍ଦିରର ତିନି ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ପାଖରେ ଅଛି ଠାକୁରଙ୍କର। ତ କାଲି ମନ ଦୁଃଖ କରୁଥିଲି, ତ ଆଜି ପୁରା ପାଖରେ ଅଛି। ତ ଠାକୁରଙ୍କର ଆଶୀର୍ବାଦ ନଥିଲେ କିଛି ବି ହେଇପାରେନି, ପ୍ରମାଣ ହେଇଗଲା। ଫାଇନାଲି ଦେଖନ୍ତୁ, ବଳଭଦ୍ର ପାଖରେ ଆସି ପୁଣି ପହଞ୍ଚିଗଲୁ। ଭିଡ଼ ତ ଅଛି, କିନ୍ତୁ ଜଣା ପଡ଼ୁନି ଭିଡ଼ ଏତେ ଅଛି ବୋଲି। ଆମେ ତ ଭଲରେ ଭଲରେ ଆସିକି ଠାକୁରଙ୍କ ପାଖରେ ପହଞ୍ଚି ଯାଉଛୁ। ଠାକୁରଙ୍କ
सब सारे भाइयों बहन को मेरा एक गुजारिश है कि वो अपना आउटर कदम लगा दीजिए।
ଭାଗ୍ୟରେ ଦର୍ଶନ ମିଳେ।
धन्यवाद।
ଦେଖନ୍ତୁ ସାଙ୍ଗମାନେ, ଏତେ ଦୂରରୁ ବି ପୁରା କ୍ଲିଅରଲି ଜଣାପଡ଼ୁଛନ୍ତି ଠାକୁର।
ଫାଇନାଲି ସାଙ୍ଗମାନେ, ଜଗାକୁ ଦର୍ଶନ କରିକି ପୁଣି ବ୍ୟାକ୍ କରୁଛୁ। ବଳଭଦ୍ର ରଥ ଟାଣିବା ପାଇଁ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା ଟାଣି ପାରୁଛୁ ନା ନାହିଁ, କେତେ ଭିଡ଼। ଆମେ ଯୋଉଠି ଯାଉଛୁ ଫାଙ୍କା। ଚାଲ ଚାଲ, ଖାଉଛନ୍ତି ନା, ଭୋକ ଜୋରରେ କଲାଣି। କେତେ ସୁନ୍ଦର ଗଡ଼ି ଗଡ଼ି ଯାଉଛନ୍ତି, ଆମେ ତାଙ୍କ ପଛରେ ଯାଉଛୁ। ତ ଆଗରେ ବହୁତ ଭିଡ଼। ପୁରା ଗଳିଛି। ତ ଆମେ ପିଛେ। ଫାଇନାଲି ରଥ ଯାଉଛି, ଆମେ ରଥ ପଛେ ପଛେ ଯାଉଛୁ ନା। ତୁଳସୀ ନେଇକି ଆସିବେ।
ଜୟ ମା ସୁଭଦ୍ରା ଦେବୀ କି ଜୟ, ମା ସୁଭଦ୍ରା ଦେବୀ କି। ସିଧା ଭାଇ, ସିଧା ଚାଲନ୍ତୁ, ସିଧା, ସାବାସ, ସିଧା ଚାଲନ୍ତୁ, ସିଧା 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 ସିଧା, ଆହିସ୍ତା ଆହିସ୍ତା ସିଧା ଚାଲନ୍ତୁ, ସିଧା ଚାଲନ୍ତୁ, ସିଧା ସିଧା ଚାଲନ୍ତୁ, ସିଧା ସିଧା ଚାଲନ୍ତୁ। ଟିକେ
ଅର୍ଡର ଟିକେ ଆଗକୁ ନିଅ।
ଆଉଟର କଡ଼ମ ଟିକେ ଆଗକୁ ନିଅନ୍ତୁ।
ଅର୍ଡର ଟିକେ ଆଗକୁ ନିଅ।
ଆଉଟର କଡ଼ମ ଟିକେ ଆଗକୁ ନିଅନ୍ତୁ।
जो बाएं तरफ आउटर कॉलम है, थोड़ा स्क्वीज कर दीजिए। रथ के साइड में आ जाए, अरे फ्रेम में थोड़ा।
ଫାଇନାଲି ଆସିକି ପହଞ୍ଚିଲା।
आगे खींचिए, आगे खींचिए।
ଏପର୍ଯ୍ୟନ୍ତ ବି ବାହାରିନି। ହଁ, ଆହୁରି ଆଗରେ ବା, ଆଗରେ ଆଗରେ।
ରସି ଉଠାନ୍ତୁ, ରସି ଉଠାନ୍ତୁ, ରସି ଉଠାନ୍ତୁ, ରସି ଉଠାନ୍ତୁ।
ହଁ, ଫାଇନାଲି ଆମକୁ ଅବଡ଼ା ତୋରାଣୀ ବି ମିଳିଗଲାଣି। ହଁ, ଗରମ।
ଆସିଥିଲା କୋଉଦିନ?
ଆଣ୍ଟି ଆମ ପାଇଁ ବନଉଛନ୍ତି ଅବଡ଼ା।
ମୁଁ ଖାଇଦେଇକି ବହଳିଆ ବହଳିଆ ପିଇଦେବି। ମୁଁ ଟିକେ ଖାଇବିନି, ଆଉ କିଏ ମୋର ଇଏ କରିବ? ହଁ, କଣ?
ଆଉଥରେ ସେଟା। ଫାଇନାଲି ଆମେ ବାଟରେ ଖୋଜିକି ଆସୁଥିଲୁ, ପାଇଗଲୁ। ଆଣ୍ଟି ଆମ ପାଇଁ ବନେଇଦେଲେ। ଦୁଃଖୀ ଆତ୍ମା। ଆଣ୍ଟି, ଟିକେ ତୁଳସୀ ଦଉନୁ।
ଆରଥରକ ଆସିଥିଲି, ମନ୍ଦିର ଭିତରେ 3 ଫୁଟ ପେଟ ଭର୍ତ୍ତି କରି ପିଇ ଦେଇଛି।
ଏବେ ଆକୁ ପିଇକି ସାରିଦେ, ନହେଲେ ଅବଢ଼ା ଖାଇବା କଥା ଖାଇଦେ।
ବଢ଼ିଆ ଲାଗିଲା ନା?
ମୁଁ ଜବରନ ପାଣି ପିଆଇ ଦେଇଛି ପରା।
ଅବଢ଼ା କ'ଣ ଏବେ ତ ମନ୍ଦିର ଭିତରେ ମିଳିବନି?
ଭୁଲ ଦେବେନି, ମୋତେ ଅଧା ଦେବେ।
ଏବେ ଆଉ ଭୋକ ନାହିଁ, ପେଟ ଫୁଲ ହେଇଗଲା।
ମୁଁ ସେତିକି ଖାଉଛି, ଆଉ ଦିଅନ୍ତୁ, ମୁଁ ପିଇ ପାରିବିନି।
ପେଟ ପୁରା ଥଣ୍ଡା। ପିଇଦେ, ପିଇଦେ, ଟିକେ ପିଇଦେ।
ନହେଲେ ଆଉ ଯିବନି, ନହେଲେ ମୁଁ ଛାଡ଼ିଲା।
ମୁଁ ଆଉ ଟିକେ ପାଣି 2 ଗ୍ଲାସ ଦେଇଦେବି।
ଦେଖ କେତେ ଭାଗ୍ୟ ଆଁ? ଜଗା କହିଲା ଟିକେ ରେଷ୍ଟ କରିଦିଅ, ମୋ ସହିତ ଯିବ। ଏ ଗଡ଼ିଲା, ଗଡ଼ିଲା, ଗଡ଼ିଲା। ଫାଇନାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଆସିଲୁ। ତ ପ୍ରଭୁ ଶ୍ରୀ ଜଗନ୍ନାଥ ବି ପହଞ୍ଚିଗଲେ, ଆମେ ବି ତାଙ୍କ ତିନି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ତିନି ଠାକୁର ଦେଖନ୍ତୁ କେତେ ସୁନ୍ଦର ଆମକୁ ଦର୍ଶନ ଦେଲେ। ତାପରେ ବି ଆମେ ଯାଇକି ପୁଣି ପାଖରୁ ଯାଇକି ଦେଖିଲୁ, ବହୁତ ଖୁସି ଲାଗିଲା ମୋତେ। ମାନେ କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରାରେ ମୁଁ ଠାକୁରଙ୍କ ପାଖରେ ଠାକୁରଙ୍କୁ ହିଁ ଦର୍ଶନ କଲି। ତ କାଲି ବହୁତ ମନ ଖରାପ କରିଥିଲି।
ରଖୁଛି।
ଇନଷ୍ଟାରେ ଭିଡ଼ିଓ ବି ପକେଇଥିଲି। ଏବେ ମୁଁ ଏତେ ଖୁସି ଯେ ଏତେ ଖୁସି ଆପଣମାନଙ୍କୁ ମୁଁ କହିପାରିବିନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି? ଜୟ ଜଗନ୍ନାଥ। ସାଇଲୁ ଦର୍ଶନ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ବି ହେଉଛି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବି ହେଉଛି। ମୋତେ ତ ବହୁତ ଖୁସି ଲାଗୁଛି, ସେଥିପାଇଁ କିଛି କହିବି ପାରୁନି। ଏବେ ସରିଗଲା ଠାକୁରଙ୍କ ଦର୍ଶନ, ତିନି ଠାକୁରଙ୍କ ଦର୍ଶନ। ତ ବାହାରି ଯିବୁ ଘରକୁ। ସ୍ୱସ୍ତିକୁ ଛାଡ଼ିକି ଆସିଥିଲି, ସେ ବି ବହୁତ ମନ ଖରାପ କରୁଥିଲା, ଯେହେତୁ ବହୁତ ଭିଡ଼, ତ ଆଣି ହେବନି। ଚାଲନ୍ତୁ ଘରକୁ ଯିବା। ରହିଲି, ଜୟ ଜଗନ୍ନାଥ।